ଖରିଫ ଧାନ୍ ଚାଷ୍ ସମିୟାନେ ଚାଷୀକଁର ବଢିଛେ ଟେନସନ। ସାର ବ୍ଲାକ ହେଉଥିବାର ଅଭିଯୋଗ ଆନିଛନ୍ ଚାଷୀମାନେ। ବରଗଡ ଜିଲ୍ଲାନେ ଇହାଦେ ବ୍ଲାକରେ ସାର୍ ବିକାଯାଉଥିବାର ଅଭିଯୋଗ ହେଉଛେ। ସେନା ବିହନ ଲାଗି ଭିଲ୍ ଗୁଲଗୁଲା ହେବା ଲାଗି ପଡୁଛେ ଚାଷୀଙ୍କୁ। ସରକାର ସଫିସେଣ୍ଟ ସାର୍ ଦେଉଥିଲେ ଭିଲ୍ କେନ୍ତା କରି ବ୍ଲାକ ଆର୍ ଜହର ରେଟ୍ରେ ବିକାଯାଉଛେ, ସେତାକେ ନେଇକରି ସବାଲ ଉଠୁଛେ। ଦେଖୁନ୍ ଆମର ରିପୋର୍ଟ।
ଟୋକନ ଟେନସନ ପରେ ଇହାଦେ ଚାଷୀଙ୍କୁ ଘାରିଛେ ବିହନ ଟେନସନ। ଖରିଫ ଧାନ ଚାଷ କାମ ମୂଲ ହେଲାନ, ବିହନ ଦରକାର ରହିଛେ, ହେଲେ ଚାଷୀଙ୍କୁ ବିହନ ନାଇଁ ମିଲବାର। ତାର ସାଙ୍ଗେ ସାର ବ୍ଲାକ କରାଯାଉଥିବାର ଅଭିଯୋଗ। ବରଗଡ଼ ଜିଲ୍ଲାରେ ଚାଷୀଙ୍କୁ ଇହାନି ବିହନ ଆର୍ ସାର ଲାଗି ଗୁଲଗୁଲା ହେବାର ଲାଗି ପଡୁଛେ। ସାରର କୃତ୍ରିମ ଅଭାବ ଆର୍ ହାଇ ରେଟ୍ରେ ବିକାଯାଉଥିବାର ଚାଷୀ ଅଭିଯୋଗ କରୁଛନ୍। ସରକାର ଯଦି ପ୍ୟାକ୍ସ କି ହୋଲସେଲର ଜରିଆରେ ଇତାର ବ୍ୟବସ୍ଥା କରତେ ତ ସମସ୍ୟା ନାଇଁ ହେତା ବୋଲି ସେମାନେ କହୁଛନ୍। ଚାଷୀ କହିଛନ୍, କୃଷି ବିଭାଗ 40% ସାର ପ୍ରାଇଭେଟ ଡିଲରଙ୍କୁ ଦେଉଛେ, କାହାର ପାସେ କେତେ ଅଛେ ସେତାର ହିସାବ କେହି ନାଇଁ ଦେବାର। ଯେନ୍ଥି ଲାଗି ଡିଏପି 1350 ବଦଲେ 1800ରେ ବିକା ହେଉଛେ, ୟୁରିଆ 250 ବଦଲେ 500 ରେଟ୍ରେ ବିକା ହେଉଛେ।
ସବୁ ଭୁଲ ତଥ୍ୟ ଦଉଛନ୍ ସେମାନେ। ଆମେ ଇହାନି ଡଭା, ଝାରବନ, ପାଇକମାଲ ଏରିଆନୁ ବହୁତ ଜାଗା ବୁଲିକିରି ଆସିଲୁନ। ବହୁତ ଚାଷୀ ଅସନ୍ତୁଷ୍ଟ। କେହିନିନୁ ସାର ନାଇଁ ମିଲବାର, ସବୁ ବ୍ଲାକରେ ସବୁ ଜାଗାନୁ ସାର ଘିନୁଛନ୍। ବ୍ଲାକରେ ସବୁ ଜାଗାନୁ ମିଲୁଛେ, କିନ୍ତୁ ସରକାରୀ ରେଟ୍ରେ କେହିନିନୁ ନାଇଁ ମିଲବାର। ସରକାରର ଅଫିସର ମାନେ ଏସି ରୁମ୍ରେ ବସିକରି ଖାଲି ଡିଙ୍ଗ ମାରୁଛନ୍। ସେମାନେ ଆସିକରି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖୁନ୍।
ସରକାରୀ ବିହନ ପ୍ରତି ଲୋକଙ୍କର ଆକୃଷ୍ଟ କମିଗଲା, ମାନେ ଟୋଟାଲି ଆଉ ନାଇଁ ନ। କାରଣ ଓଏସସିସି ରେ ଯେନ୍ କିସମରେ ବିହନ ତାନେ ପ୍ରସ୍ତୁତ କରା ହଉଛେ, ମାନେ ଲଲାଟ ଧାନ ଯଦି କହେମା, ସନ୍ନା ଧାନ ପ୍ୟାକେଟ ଥିବା, ଆଉ ଯେନ୍ ବିହନଟା ଆଇଥିବା ସିଡ୍ ପ୍ରଡକ୍ସନ ଲାଗି ଅଲଗା ବିହନ କରୁଥିବେ। ଆଉ ଧାନ ବିହନରେ ତାନେ ଆପଣ ଦେଖିବେ ବେଲେ ଟୋଟାଲ ପୁରା 20%, 30% ମିକ୍ସ ବାହାରୁଛେ। ଗଜା ଧାରଣ କ୍ଷମତା ତାନେ 30% ନାଇଁ ହେବାର, ତାନେ କମି ଯାଉଛି। ତ ଯଦି ଗଜା ନାଇଁ ହେବା, ଉନ୍ନତ ମାନର ବିହନ କେନୁ ହେଲା?
ପଲାରୁଆ ଆରମ୍ଭ ହେଇଛି। ଇହାଦେ ୟୁରିଆ ଏବଂ ଡିଏପି ସାରଟା ଦରକାର, ଯେନ୍ଟା କି ବରଗଡ଼ରେ ଇହାଦେ ଡିଏପି ସାରଟା କଲାବଜାରୀ ହଉଛେ, ଯେନ୍ଟା କି ସଫିସିଏଣ୍ଟ ଷ୍ଟକ୍ ବରଗଡ଼ ଜିଲ୍ଲାକେ ନା ଆସବାର। ଡିଲର ମାନଙ୍କୁ ଯେତେ ଷ୍ଟକ୍ ଯାଉଛେ ବରଗଡ଼ ଜିଲ୍ଲାରେ, ସେ ଡିଲର ମାନଙ୍କର ଡାଟାଟା ନାଇଁ ଦେଇପାରବାର ଏଗ୍ରିକଲଚର ଡିପାର୍ଟମେଣ୍ଟ। ଆରୁ ଯେନ୍ଟା 60% ପ୍ୟାକ୍ସ କେ ଦିଆଯାଉଛେ, ଯେନ୍ଟା କି ସେ ଚାଷୀ ମାନେ ଭଲ ରେଟ ରେ ପାଇ ପାରୁଛନ୍, ଆଉ ପ୍ରାଇଭେଟ ଡିଲର କେ ଯେନ୍ଟା ସାର ଦଉଛନ୍, ସେଟା କଲାବଜାରୀ ହଉଛେ।
ବରଗଡ଼ ଜିଲ୍ଲାରେ ଖରିଫ ସମୟରେ 3,60,000 ହେକ୍ଟର ଚାଷ ହେସି। ଚାଷ କାମ ଲାଗି 39,100 ମେଟ୍ରିକ ୟୁରିଆ, 14,875 ଟନ୍ ଡିଏପି ସାଙ୍ଗେ ଉନିଆ ସାର ମାନେ ଦରକାର ହେସି। ଏନ୍ତା ଦେଖିଲେ ଜିଲ୍ଲାକେ 89,095 ମେଟ୍ରିକ ଟନ୍ ସାର ଦରକାର। ଏବେ ତକ ଜିଲ୍ଲାକେ ଆସିଛେ 68,000 ମେଟ୍ରିକ ଟନ୍ ସାର। ହେଲେ ଏତେ ସାର ଥାଇକରି କେନ୍ତା କରି ବ୍ଲାକ୍ ହେଉଛେ, ତାକେ ନେଇକରି ସୱାଲ ଉଠିଛେ। ଇ ସାର ମାନେ କାହିଁ ଗଲା ବୋଲି ଚାଷୀର ସୱାଲ ରହିଛେ। ସାରର ବ୍ଲାକ୍ ନେଇ କୃଷିମନ୍ତ୍ରୀଙ୍କୁ ଜଣାବାର ଉତାରୁ ସେ କହିଛନ୍, ଏନ୍ତା କରୁଥିବା ଲୋକମାନଙ୍କ ବିରୋଧ ନେଇ କାର୍ଯ୍ୟାନୁଷ୍ଠାନ ହେବା।
ବିଗତ ବର୍ଷମାନଙ୍କରେ ଆମେ ଦେଖିଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନର ଅର୍ଥ ହେଉଛି ଯଦି କିଏ କଳାବଜାରୀ କରିଥିବା, 15 ଦିନ ବା 20 ଦିନ ତାର ଲାଇସେନ୍ସକେ ବନ୍ଦ କରିଦିଆଯାଉଛି, ରିଜେକ୍ଟ କରିଦିଆଯାଉଛି। ପରବର୍ତ୍ତୀ ସମୟରେ ଫେର୍ ରିଷ୍ଟାଣ୍ଡ କରି କରି ସେମାନେ ଫେର୍ ଥରେ ବିକୁଛନ୍। ଯାର ଫଳରେ କି ଗଲା ଥର ମାନେ ଯେତିକି କଳାବଜାରୀ ହେଉଥିଲା, ଇ ବର୍ଷ ତାହାରୁ ଆହୁରି କଳାବଜାରୀ ବଢ଼ି ଯାଉଛେ।
ଜିଲ୍ଲାପାଳ ମହୋଦୟ ବି ଏଇଠି ଅଛନ୍, ଶୁଣୁଛନ୍। ତାକୁ ନେଇକରି ବିଧାୟକ, ସାଂସଦ ସମସ୍ତେ ଅଛନ୍, ସେମାନେ ତାକୁ ଆଲୋଚନା କରିକରି ଆମେ କେମିତି କରି ସେଟା ଆଗାମୀ ଦିନରେ ଠିକ ରହିବ। ମୁଁ ବାର ବାର ଗୋଟେ କଥା କହୁଛି, ବରଗଡ଼ ଜିଲ୍ଲାରେ ସବକାଠୁ ମ୍ୟାକ୍ସିମମ୍ କ୍ୟାନ୍ସର ରୋଗ ବଢି ବଢି ଚାଲିଛି। ସାର ଯେତେ କମ ବ୍ୟବହାର କରିବେ, ସେତିକି ଲୋକଙ୍କ ସ୍ୱାସ୍ଥ୍ୟ ଠିକ ରହିବ। ସୁନିଶ୍ଚିତ ଆକାରରେ ଏ ସରକାର ଆକ୍ସନ ନେବ, କାହାକୁ ଛଡ଼ାଯିବ ନାହିଁ। ଯିଏ ଯେତେ ପାୱାରଫୁଲ ହଉ, ତାହାକୁ ତା ବିରୋଧରେ ଆକ୍ସନ ନିଆଯିବ।
ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଓଟିଭି।